ମାଳିକାଟା ଲେଖିଲା କୋଉଠି? ମାଳିକା ମାନେ କଣ? ମାଳିକା କାହାକୁ କହୁଛ? ତା ଫୁଲ ଫର୍ମଟା ବୁଝ। ଅଚ୍ୟୁତାନନ୍ଦ ମାଳିକା ଲେଖିଲେ କାଳୀ ମା ଆମ ଜଙ୍ଗଲରେ ଠାକୁରାଣୀ ଅଛନ୍ତି, ସେଠି କମିଶନ ଉଠେଇ ସେ ଗୁହାରିଆ ପଡ଼ିଥିଲେ। କମିଶନଠୁ ଗୁହାଳିଆ ବର ଦେଲେ ଯେ ଓଳିଆ ନଥିଲା, ଗୋଟିଏ ପୋଥି ଆଉ ସବୁ ଖସିଗଲା। ସେ ଗୋଟାକରେ ଗୁହାରିଆ ପାଇଲେ କୋଉଠି ନା କାଳୀ ମା ଏଠି ଯୋଉ ଠାକୁର ଅଛନ୍ତି। କାଳୀ ମା କହିଲା, ଆଜି ଯଦି ନାଁ ଲେଖିବୁ, ମୋ ନାଁ ଲେଖିବୁ, ଉଲଟେଇଲେ ତା ସବୁ ଲେଖିବୁ ନା ତୋ ନାଁ ଲେଖେ ମାଳିକା। କାଳୀ ମା ହେଲା ମାଳିକା। ଏଇ ମଝିଆ ଖଣ୍ଡରେ ଏଇଠି ତାଙ୍କର ଅଛି, ସବୁ ଟାଟୁ ଅଛି ତାଙ୍କର। ଶିଷ୍ୟ ହଉଛି ଅଗାଧୁ ଭଞ୍ଜ। ସିଏ ଯାହା ଲେଖିଛନ୍ତି ଏ ଦିଗୋଡ଼ିଆ ଅଞ୍ଚଳକୁ ପୂରଣ କରିବା ପାଇଁ ନାହିଁ। ଏଇ ଭିତରେ ଅଚ୍ୟୁତାନନ୍ଦଙ୍କର ହରିବଂଶର ମାନେ କଣ? ହରିବଂଶ ସୃଷ୍ଟି ଚାରିପାଟ ଏଇଠି ଲେଖିଛି, ମୂଳ ଆଧାର ତାର ଛାଡ଼ିନି। ତାମାନେ ପାଦ ତଳ ମୁଣ୍ଡ ବାଳ ହୋଇ ମାନବ ତନୁ ମହିଳା ନିଜକୁ ନିଜେ ନଚିନି ଅଜ୍ଞାନ ବୁଲିଗଲା, ଲାଞ୍ଜ ମୁଣ୍ଡ ବେଶୀ ମୋଟୁ ଆସିଲା। ଏ ବାଳଟା କଣ ତା ନାଁ ଦେଇଛି? ଏଇ ଦେହ ମୁଣ୍ଡରେ ପିଣ୍ଡ ଭଣ୍ଡ ଏକମତ ଜାଣନ୍ତୁ ସୁଜ୍ଞାନୀ ମହତ। ମାଳିକା ଲେଖିଲେ ଅଚ୍ୟୁତ ଦାସ ଏଠି।